କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁଖିଗୁଡ଼ାଠାରେ ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ, ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ବିଜେଡି ନେତା ଜିତେନ୍ଦ୍ର ନାରାୟଣ ସିଂଦେଓ, ସତ୍ୟନାରାୟଣ ଅଗ୍ରୱାଲ ଯୋଗଦେଇ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଅନେକ ବିଜେଡି କର୍ମକର୍ତ୍ତା ରକ୍ତଦାନ କରିଛନ୍ତି। କୋଭିଡ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ପକ୍ଷରୁ କଳାହାଣ୍ଡି ଜିଲ୍ଲାର ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହେଉଥିବା ନେଇ ମତ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଓଡ଼ିଶା ମୋ ପରିବାର ତରଫରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଆଜି ଲାଞ୍ଜିଗଡ଼ ନିର୍ବାଚନ ଏବଂ ଧର୍ମଗଡ଼ ନିର୍ବାଚନର ମିଳିତ ଆନୁକୂଲ୍ୟରେ ଏଠି ମୁଖିଡୁଗୁଡ଼ାଠାରେ ଗୋଟେ ରକ୍ତଦାନ ଶିବିର କରାଯାଉଛି।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଏବଂ ଲାଞ୍ଜିଗଡ଼ ନିର୍ବାଚନ ଆନୁକୂଲ୍ୟରେ ଆଜି ମୁଖିଗୁଡ଼ାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୋ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି।
କେସିଙ୍ଗାରୁ ମହମ୍ମଦ ଆଗାସାନଙ୍କ ରିପୋର୍ଟ, କାମୟାବ ଟିଭି।